ଇନଷ୍ଟାଗ୍ରାମରେ ଲଭ୍ କରି ଫସିଲେ ଦୁଇ ଯୁବତୀ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ସୁନ୍ଦରେଇମୁର ବାମଦେବପୁର ମାଝିସାହି ଅଞ୍ଚଳରୁ ଏକ ବନ୍ଦ ଖୋଟରୀରୁ ଦୁଇ ଜଣ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ ଲିମା ବାଗ ଓ ସଙ୍ଗୀତା ବାଗକୁ ଟାଉନ ପୁଲିସ ଉଦ୍ଧାର କରିବା ସହ ଝିଅଙ୍କୁ ବନ୍ଦ କରି ରଖିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି।
ଆମେ ଆଜି ଜାଣିନୁ। 3ଟା ବେଳେ ଦେଖିଲାବେଳକୁ ମୁଁ ସିଆଡ଼ୁ ଆସିଲା ବେଳକୁ ଝିଅ ତିନିଟା ବସିଥାନ୍ତି ପୋଲ ପାଖରେ, କାନ୍ଦୁଥାନ୍ତି। ତାକୁ ପିଲାକୁ ଦେଖିଲେ, ସେଇଠୁ ଧରିକି ଆଣିଲେ, କ'ଣ ହେଇଛି କ'ଣ ନାହିଁ। କହିଲେ ଆମେ ଏଇଠି ଥିଲୁ, ଆମେ ବାଟ କେମିତି କବାଟ ଖୋଲିଲେ ଆମେ ପଳେଇଗଲୁ ଛାଡ଼ିକି। ସେ ଲୋକ ରଖିଥିଲେ କୋଟି ଟଙ୍କା, ତାକୁ ନେଇକି ଆସିଛନ୍ତି।
ଘର କୋଉଠି?
ତାଙ୍କର ବାଣପୁର କାଳେ କହୁଛନ୍ତି।
ଘଟଣାର ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ସାହୁ ଫେରାର ରହିଛି। ସୂଚନା ଅନୁସାରେ ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳର ଦୁଇ ଭଉଣୀ 2 ବର୍ଷ ହେଲା ତାମିଲନାଡୁରେ ଟେଲରିଂ କାମ କରୁଥିଲେ। ସେଠାରେ ଯାଜପୁର ସଦର ଥାନା ଅନ୍ତର୍ଗତ ଅବଦୁଲ ଚମ୍ପାଦଶା ବଣିଆସାହି ଅଞ୍ଚଳର ରଞ୍ଜିତଙ୍କ ସହ 3 ମାସ ହେବ ଇନଷ୍ଟାଗ୍ରାମରେ ପରିଚିତ ହୋଇଥିଲେ। ପରେ ସେମାନଙ୍କ ମଧ୍ୟରୁ ରଞ୍ଜିତ ଲିମାଙ୍କୁ ବିବାହ ପ୍ରତିଶ୍ରୁତି ଦେବା ସହ ଅନ୍ୟ ଜଣଙ୍କୁ ଅନ୍ୟତ୍ର ବିବାହ କରାଇ ଦେବା ପ୍ରତିଶ୍ରୁତି ଦେଇ ଯାଜପୁରକୁ ଡକାଇଥିଲା। ଦୁଇ ଭଉଣୀ ଟ୍ରେନ୍ ଯୋଗେ ଯାଜପୁରରେ ପହଞ୍ଚିବା ପରେ ରଞ୍ଜିତ ସୁନ୍ଦରେଇ ମୁହଁ ଅଞ୍ଚଳରେ ନିଜେ ଭଡ଼ା ଘରେ ତାଲା ପକାଇ ରଖିଥିଲେ। ଏକ ମାସ ହେଲା ଦୁଇ ଜଣଙ୍କୁ ଘରେ ନଜରବନ୍ଦୀ କରି ରଖିଥିଲେ ଉଭୟ ଯୁବକ ଜଣକ।
ଏ ଝିଅ ଦୁଇଟା ବନ୍ଧ ଘରେ ଠିଆ ହେଇ କାନ୍ଦୁଥିଲେ। ପିଲାମାନେ ସବୁ ଦେଖିକି ଗାଁକୁ ନେଇ ଆସିଲେ। ଗାଁରେ ଆଣିଲା ପରେ ସେ ପିଲା ଖାଇବା ପିଇବା କରିନାହାନ୍ତି, ଆଉ ସବୁ ତାଙ୍କ ଘର କଥା ସବୁ କହିଲେ। ଏଇଭଳିଆ ତାକୁ କ'ଣ ସେ ଯେଉଁ ରହିଥିଲେ ଘର ଭଡ଼ା ନେଇକି, ସେ ପିଲା କ'ଣ ତାକୁ ମାରଧର କରିଛି। କେବେଠୁ ଆଜି ମାରିଛନ୍ତି ବୋଧେ, ଆଇଲେଣି ମାସେ ହେଲା କାଳେ। ଆଜି ମାରଧର କ'ଣ ବ୍ଲେଡ଼ ଧରିକି କ'ଣ କଟାକଟି କରିବା ପାଇଁ ବାହାରିଥିଲେ, ସେ ପିଲା ଦୁଇଟା ପଳେଇ ଯାଇଛନ୍ତି ଡରିକି।
ସେ ବିବାହିତା, ତାର ସ୍ତ୍ରୀଟେ ଅଛି ଜାଣିବା ପରେ ଏଠାରୁ ପଳାଇ ଯିବାକୁ ବାହାରିବାଠୁ କବାଟ ଚାବି ପକାଇ ଛାଡ଼ି ନଥିଲେ। ସେଭଳି ଲିମା ବାଗର ମୋବାଇଲ ନେଇଯିବା ସହ 3000 ଟଙ୍କା ଓ ଆଧାର କାର୍ଡ ସବୁ ଜବରଦସ୍ତ ନେଇଯାଇଥିଲେ।
ଆମ ଗାଁରେ ଯେଉଁ ଝିଅ ଦିଓଟି ଆସିକି ରହିଥିଲେ, ଆମେ ଜାଣିନଥିଲୁ ସେ ଝିଅ ଦିଓଟି ରହିଛନ୍ତି ବୋଲି। ଯେତେବେଳେ ଆଜି ଆମେ ଜାଣିଲୁ, ଜାଣିଲା ପରେ ତାଙ୍କୁ କହିଲୁ, ଆମ ସ୍ଥାନୀୟ ବାସିନ୍ଦା ଆମେ ଜାଣିଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମ ମାଝି ସାହିର ସ୍ତ୍ରୀ ଲୋକ କିଛି ତାଙ୍କୁ ଉଦ୍ଧାର କରି ତାଙ୍କ ଘରେ ରଖିଥିଲେ। ତାଙ୍କ ଘରେ ରଖି ତାଙ୍କୁ ଖାଇବା ପିଇବା ପାଇଁ ଦେଇଥିଲେ। ତାଙ୍କୁ ଝିଅଙ୍କୁ ପଚାରିଲା ପରେ ସିଏ କହିଲେ, ଆମେ ମାସେ ହେଲା ତାଙ୍କ ସହିତ ଆସିଛୁ। କେମିତି ଆସିଥିଲୁ ନା ଇନଷ୍ଟାଗ୍ରାମରେ କଥା ହେଲା ପରେ ଆସିଥିଲୁ। ଇନଷ୍ଟାଗ୍ରାମରୁ ଆସିଲା ପରେ ଆମକୁ ସିଏ ବହୁତ ମାରୁଛି। ସେ ପୁଅ ମାରୁଛି, ତ ଆମର ପଇସା ନେଇଗଲା, ଆମର କାନଫୁଲ ନେଇଗଲା, ମୋବାଇଲ ବିକିଦେଲା, ଡେଲି ନିଶା ଖାଇ ମାରୁଛି।
ବିଭିନ୍ନ ସମୟରେ ଦୁଇ ଭଉଣୀଙ୍କୁ ରଞ୍ଜିତ ମାରଧର କରିବା ସହ ବ୍ଲେଡ୍ରେ ଶରୀରର ବିଭିନ୍ନ ଅଙ୍ଗକୁ ଆଘାତ ଦେଉଥିବା ବୋଲି ଦୁଃଖରେ କହିଛନ୍ତି ଦୁଇ ଭଉଣୀ।
ମୋତେ କହିଲେ ଆସ, ଦୁଇ ଜଣ ମ୍ୟାରେଜ୍ କରିବା, ଏଠି ରହିବା। ମୁଁ କହିଲି ହଉ ଆସିବି। ତାପରେ ସେ ବିଷ ଖାଇଲା, ହାତ କାଟିକି ମୋତେ କହିଲା ମୁଁ ମରିଯିବି, ତୁମେ ଯଦି ଆସିବନି। ମୁଁ କହିଲି ମୋ ପାଖରେ ପଇସା ନାହିଁ। ସେ କହିଲେ ଯେମିତି ହଉ ତୁମେ ଆସ। ମୁଁ ହଉ ଆସିବି କହିଲି, ଆସିଲି। ତାପରେ 2 ଦିନ ଗଲା। 2 ଦିନ ପରେ ମୋତେ ପିଟିଲା, ମାରିଲା, ମାନେ ଘରୁ ପୁରା ବାହାର କରିଦେଉଛି ଏବେ। ସେ ରଖିବା ପାଇଁ ଚାହୁଁନି। ସେ କହୁଛି ମୋର ଆଉ ଦୁଇଟା ଗର୍ଲଫ୍ରେଣ୍ଡ ଅଛି, ମୁଁ ତାକୁ ଆଣିକି ରଖିବି, ତୁ ପଳେଇ ଯା ଏଠୁ।
ଆମେ ତିରୁପୁରରେ ଥିଲୁ। ଦିଦି ସାଙ୍ଗେ ଇନଷ୍ଟାଗ୍ରାମରେ କଥା ହେଲେ ଦୁଇଟା, ତ ସେମାନେ ବିଷ ଖାଇ ହାତ କାଟି ଆମକୁ ଜବରଦସ୍ତ ଡାକିଲେ ଘରକୁ। ଘରୁ ବାହାରକୁ ବି ଛାଡ଼ୁନାହାନ୍ତି। କିଏ ଆସିଲେ ବି ଘରେ ରଖନ୍ତି ଆମକୁ। ତାଙ୍କ ବହୁତ ଭୁଲ ଅଛି ଯେ ମୋ ଦିଦିକୁ ଆଣିଲେ, ମୋ ଦିଦିକୁ ମାରୁଛନ୍ତି, ଟିକେ କଥାରେ ମାରୁଛନ୍ତି, ତୁ ସକାଳୁ ଉଠୁନୁ, ଚାହା ବନଉନୁ। ମୋ ଦିଦି ସକାଳୁ ଉଠି ସବୁ କାମ କରୁଛି, ତଥାପି ବି ମୋ ଦିଦିକୁ ଗାଳି ଦେଉଛନ୍ତି, ମାରିଲେ। ମୋ ଦିଦିକୁ କେହି ବି ଆସନ୍ତି ନାହିଁ। ଯଦି ମୁଁ ଯିବି ବୋଲେ ମୋତେ ବି ବାଡ଼ନ୍ତି। ଆଜି ବି ବ୍ଲେଡ଼ ଧରିକିରି ବାଡ଼ଉଥିଲେ, ତ ମୋ ଦିଦି ମୋତେ ଆଣିଲା ବାହାରକୁ, ସେଥିପାଇଁ ପଳେଇ ଆସିଲୁ।
ଦୁଇ ଭଉଣୀ ଆଜି କୌଣସି ଉପାୟରେ ଖସି ଆସି ଗ୍ରାମବାସୀଙ୍କୁ ଜଣାଇବା ପରେ ସ୍ଥାନୀୟ ଲୋକ ଜଣେ ସାମ୍ବାଦିକଙ୍କୁ ଡକାଇ ଏହା ଜଣାଇଥିଲେ। ତେବେ ସାମ୍ବାଦିକ ଜଣକ ସମସ୍ତ ବିଷୟ ଅବଗତ ହେଲା ପରେ ପୁଲିସକୁ ଖବର ଦେଇଥିଲେ। ଯାଜପୁର ପୁଲିସ ଖବର ପାଇ ବାମଦେବପୁରରେ ପହଞ୍ଚି ଦୁଇ ଯୁବତୀକୁ ଉଦ୍ଧାର କରିଥିଲେ। ଏନେଇ ମାମଲା ରୁଜୁ ହୋଇନଥିବା ବେଳେ ପରେ ଅଭିଯୁକ୍ତଙ୍କ ପରିବାରରୁ ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ଏବେ ତଦନ୍ତ ଚଳାଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।